ଆସନ୍ତାକାଲି ଯେନ୍ଟା କାଲି ଭଙ୍ଗାରୁଜା ହେଇଥିଲା, ବରଗଡ଼ ଜିଲ୍ଲାର ବରପାଲି NH ରାସ୍ତା ବନବାର୍ ଲାଗି ଭଙ୍ଗାରୁଜା ଚାଲିଥିଲା। ଦୁକାନ ବଜାର ଆପଣ କଦଳୀପାଲିନୁ ନେଇକରି ବସଷ୍ଟାଣ୍ଡ ତକ୍ ସବୁ ଦୁଇ ଦୁଇ ସାଇଡ୍ ଭଙ୍ଗା ହେଇଥିଲା। ତିନିଟା JCB ଲାଗିଥିଲା। ପ୍ରଶାସନ ସାଙ୍ଗେ ଥିଲେ ସେ ସାଙ୍ଗେ ଟୋଟାଲ ଭଙ୍ଗାରୁଜା ଭିତରେ ଆପଣ ତହସିଲ ଛକରେ ଯେନ୍ କୋର୍ଟ ପରିସର ଅଛି, ତାର ସାମ୍ନାରେ ଗୋଟେ ବୋର୍ଡଟେ ଥିଲା କୋର୍ଟର, ସେଟାକେ ବି ଭଙ୍ଗା ଦେଇଛି। ସେଟା ଗୋଟେ ଅସମ୍ମାନଜନକ ବୋଲିକରି ପ୍ରତିକ୍ରିୟା ରଖିଛନ୍। ଆମର ସାଙ୍ଗେ ଅଛନ୍ ବରପାଲି କୋର୍ଟର ଓକିଲ ସଂଘର ପ୍ରେସିଡେଣ୍ଟ, ତାଙ୍କୁ ପଚରାମା କାଣା କେନ୍ତା ହେଇଛେ କାଲିର ଘଟଣାକେ ନେଇକରି। ସାର୍, ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ଆନନ୍ଦ ଚନ୍ଦ୍ର ସାହୁ, ସଭାପତି, ବାର ଆସୋସିଏସନ୍।
ତ କାଲି କାଣା ଏଇ ଘଟଣାଟା କାଣା ହେଇଛି?
କାଲି ଭଙ୍ଗାରୁଜା କଲେ ମାନେ ଆମର କୋର୍ଟ ବାହାରେ ଗୋଟେ ବୋର୍ଡ଼ଟେ ଥିଲା, JMFC judicial magistrate ଲେଖା ହେଇଥିଲା। ସେଟାକେ ସେମାନେ ବିନା କିଛି ଜଣେଇକରି, କୋର୍ଟକେ ତ ଜଣାବାର କଥା ନାଇଁ ଜଣେଇ, ଆଉ ସେଟାକେ ଭାଙ୍ଗି ଦେଇଛନ୍। ତ ସେଥିର୍ଲାଗି ଆମକୁ ଗୋଟେ ଖରାପ ଲାଗୁଛି। ଆଉ ସେଟା ଗୋଟେ କୋର୍ଟ ପ୍ରତି ଗୋଟେ ଅସମ୍ମାନ। ଜଣେଇଥିତେ, ଭାଙ୍ଗିଥିତେ, ସେଟା ଗୋଟେ ଖରାପ ଲାଗୁଛି।
କିଏ କିଏ ଥିଲେ ସାର୍?
ସେନ ପ୍ରଶାସନ ଥିଲା, ପ୍ରଶାସନ ବାଲା ସବୁ ଥିଲେ।
ତ ତାଙ୍କର ଥିବା ସତ୍ତ୍ୱେ ବି ମାନେ
ହଁ, ତାଙ୍କର ପ୍ରେଜେଣ୍ଟ ତ ଥାଇ, ହଁ, ତାଙ୍କ ସେ ଉପସ୍ଥିତ ଥାଇକରି ସେ ସବୁ ଭଙ୍ଗାରୁଜା କରୁଥିଲେ।
ଆପଣମାନେ ଶୁଣୁଥିଲେ, ଯେହେତୁ ଗୋଟେ ସେଟା ପ୍ରଶାସନିକ ସମସ୍ତେ ଥାଇକିନା ଗୋଟେ କୋର୍ଟର ଗୋଟେ ମାନେ ସିମ୍ବଲିକ ଗୋଟେ ମାନେ ସମ୍ମାନ, ମାନେ ଗୋଟେ ଭାରତ ଲାଗି ଗୋଟେ ସମ୍ମାନଜନକ ଏ, ସେ ବୋର୍ଡକେ ଭାଙ୍ଗି ଦେଇଥିବା ଲାଗି ତାଙ୍କୁ ଅସମ୍ମାନ ପ୍ରତିକ୍ରିୟା ନିଜର ରଖିଛନ୍। ତ ଅସମ୍ମାନ ଲାଗୁଛେ, ସେଥିର୍ଲାଗି କିନ୍ତୁ ଗୋଟେ ଜାନିକରି ତାଙ୍କୁ ପଚରେଇକରି ସେ
ଜିନିଷଟା ଅଲଗାବାର କଥା ବୋଲିକରି କହିଛନ୍।
ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲି କୋର୍ଟ ଭିତରେ। ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ, ମୁଇଁ ରାଜୁ।